ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଆସନ୍ତା 25ରୁ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବ ଡିଡବ୍ଲ୍ୟୁଏଫ୍ ଓଡ଼ିଶା ଓପନ୍ ଟୁର୍ଣ୍ଣାମେଣ୍ଟ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ, ଯେଉଁଥିରେ ସାରା ବିଶ୍ୱର 350 ଜଣ ବଛା ବଛା ବ୍ୟାଡମିଣ୍ଟନ ଖେଳାଳି ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ହାଇଦ୍ରାବାଦ ଓପନ୍ ବନ୍ଦ ହେବା ପରେ ଚଳିତ ବର୍ଷଠୁ ଓଡ଼ିଶା ଓପନ୍ ଆରମ୍ଭ କରାଯାଇଛି। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଟୁର୍ଣ୍ଣାମେଣ୍ଟରେ ପୁରସ୍କାର ରାଶି 55ରୁ 60 ଲକ୍ଷ ଟଙ୍କା ରହିଛି।
ଏଇ ଇଭେଣ୍ଟଟା BWF Tour 100 event। ଏଇଟା ଓଡ଼ିଶା ଓପନ୍ ନାଁରେ ଅଛି ଆଉ ଏଇଟାକୁ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ ଆମକୁ ଦେଇଛି କରିବା ପାଇଁ ଆଉ ଆମେ ଏଇଟାକୁ କରୁଛୁ। ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା, କାହିଁକି ଏଇଟା ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଉଛି ଆଉ ଏମିତି ଆଗକୁ ଆଉ ବି ହେବ କହିକି ଗଭର୍ଣ୍ଣମେଣ୍ଟ ଆମ ସାଙ୍ଗରେ କଥା ହେଇକି ନିଷ୍ପତ୍ତି ଦେଉଛି।
ଆସନ୍ତା 20 ତାରିଖରେ କେଉଁ ଦେଶରୁ କେତେ ଖେଳାଳି ଆସିବେ, ତାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। କୋଭିଡ ପାଇଁ ବିନା ଦର୍ଶକରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। ସାଇନା ନେହୱାଲ ଏବଂ ପି କଶ୍ୟପଙ୍କ ଭଳି ଷ୍ଟାର ଖେଳାଳି ପ୍ରତିଯୋଗିତା ଖେଳିବେ। ଭାରତ ସହ ମାଲେସିଆ, ଥାଇଲାଣ୍ଡ, ଜାପାନ, ଶ୍ରୀଲଙ୍କା, ବାଂଲାଦେଶ ଭଳି 19ଟି ଦେଶର ଖେଳାଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି।
I am very happy that Odisha Open is happening in Cuttack. I must congratulate Secretary Sports, Government of Odisha and Secretary Badminton Association of Odisha for bringing this internationally mega event to the Odisha. It will help the major players, upcoming players to witness the event.
ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ ପ୍ରତିଯୋଗିତାର ଆୟୋଜନ ହେଉଥିବାରୁ ଯୁବ ପ୍ରତିଭା ଏଥିରୁ ଅନୁପ୍ରାଣିତ ହୋଇ ବ୍ୟାଡମିଣ୍ଟନରେ କ୍ୟାରିୟର କରିବାକୁ ଆଗକୁ ଆସିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।